ଏମିତି କଣ ଦେଖୁଛନ୍ତି?
ନାଇଁ, ଦେଖୁଛି କଣ କି?
ଆଜ୍ଞା।
ଆଚ୍ଛା ସିକ୍ୟୁରିଟି ଇରେ, ତମେ ଆଗରୁ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଥିଲ କି?
ନାଇଁ ଆଜ୍ଞା, ଆଗରୁ ଭୁବନେଶ୍ୱର ଅଟୋ ଚଲାଉଥିଲି।
ଅଟୋ?
ଆଜ୍ଞା, ସେଇ ପୋଜଟା ରହିଯାଇଛି ଆଉ।
ଆଚ୍ଛା, ତମେ ମୋ ଝିଅକୁ ପାରିବ ତ?
ପାରିବା କଥା କୁହନ୍ତୁ ଆଜ୍ଞା, କାହିଁକିନା ଆମ ସିକ୍ୟୁରିଟି ଇନଚାର୍ଜ ତାଙ୍କ ସାଙ୍ଗ ସାଥୀ, ଚିହ୍ନା ପରିଚୟ, ଝିଅ ପୁଅ ସମସ୍ତଙ୍କୁ ମୁଁ ପାରିଛି।
ହଁ ହଁ ହଁ
ମାନେ ମୋ କହିବା କଥା କଣ, ମାର୍କେଟ ନବା, ବଜାର ବୁଲେଇବା, ଭୋଜି ଭାତ ନବା, ମନ୍ଦିର ନବା, ସବୁଆଡେ ନେଇକି ତାଙ୍କୁ ପାରିଛି। ଆପଣଙ୍କ ଝିଅକୁ ପାରିବିନି? ପାରିବି ନା ଆଉ।
ହଁ, ତମ ଆଦବ କାଇଦା କହୁଛି, ତମେ ମୋ ଝିଅକୁ ନିଶ୍ଚୟ ପାରିବ।
ଆଜ୍ଞା।
ଆଚ୍ଛା ସିକ୍ୟୁରିଟି, ତମ ନାଁଟା କଣ କହିଲେ? ମୁଁ ପୁରା ଭୁଲି ଯାଇଛି।
ଆଜ୍ଞା, ମୋ ନାଁଟି ଆଜ୍ଞା, ମୋ ନାଁ ହଉଛି ହଲାଣ୍ଡ ହରିପା।
ଲାଣ୍ଡ ହରିପା?
ଆଜ୍ଞା।
ଏ ଶଳା, ଇଏ କି ପ୍ରକାରିଆ ନାଁ ବେ?
ଆଜ୍ଞା, ହଲାଣ୍ଡରେ ଜନ୍ମ ହେଇଥିଲେ ବୋଲି ବାପା ମୋ ନାଁ ରଖିଥିଲେ ହଲାଣ୍ଡ ହରି।
ଆଉ ପାଲ?
ଜନ୍ମ ହେବାର 21 ଦିନ ପର୍ଯ୍ୟନ୍ତ ଖାଲି ପାଲ ଉପରେ ଗଡ଼ାପଡ଼ା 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 କଲି, ସେଥିପାଇଁ ରଖିଦେଲେ ପାଲ। ଏ ପାଖରେ ହଲାଣ୍ଡ ହରି, ସେ ପାଖରେ ପାଲ, ହଲାଣ୍ଡ ହରି ପାଲ।
ବାଃ, ଭଲ ଭଲ ଭଲ। ଆ ବାପା ବଢିଆ ନାଁ ଦେଇଛନ୍ତି ଆଉ। ଆଚ୍ଛା, ତମ ନାଁ ହଲାଣ୍ଡ, ମୋ ନାଁ ଚାଇନା।
ଆଜ୍ଞା।
ମୋ ଝିଅ ନାଁ କଣ ଜାଣିଛ?
କଣ, ପୋଲାଣ୍ଡ ରଖିଥିବେ ଆଉ କଣ?
ନା, ମୋ ଝିଅ ନାଁ ହଉଛି ଜାପାନୀ।
ତେଲ।
ଏ ଶଳା, ମୋ ସାଥିରେ ହଉଛୁ ଗେଲ? ଶଳା, ଫଟେଇ ଦେବି ତ ବେଲ। ଗେଲ ନାହିଁ।
ମୋର କହିଥ।
ଏ ମୋ ଝିଅ ନାଁ ହଉଛି ଜାପାନୀ ସୁନ୍ଦରୀ।
ଆଜ୍ଞା।
ମୁଁ ତାକୁ ସର୍ଟରେ ସୁନ୍ଦରୀ ବୋଲି ଡାକେ।
ଆଉ ଡେରି କରୁଛନ୍ତି କାହିଁକି? ଝିଅକୁ ଡାକନ୍ତୁ, ମୁଁ ଖାଲି କଲେଜ ନେଇକି ଯାଏ। ଝିଅ ଫେରିଲା ପରେ ଆପଣ ଆପଣଙ୍କର ଝିଅର ବସି ପଖାଳ ଖାଉଥିବେ, ଝିଅକୁ ପଚାରିବେ, ଝିଅ କହିବ, କେହି ଟୋକା ତାକୁ ଦେଖିକି ହସି ନଥିବେ। ହସିବେ କଣ, କେହି ଦେଖିକି ତାକୁ କମେଣ୍ଟ ମାରି ନଥିବେ। କମେଣ୍ଟ ମାରିବେ କଣ, କେହି ଆଖି ଉଠେଇକି ମଧ୍ୟ ଚାହିଁ ନଥିବେ।
ଇରେ, ମୋର ବା ସେ ବିଶ୍ୱାସ ତୁମ ଉପରେ ଅଛି।
ଯଦି ସେ ବିଶ୍ୱାସ ମୋ ଉପରେ ଆପଣଙ୍କର ଅଛି ଶହେ ଶହେ, ଝିଅକୁ ଡାକନ୍ତୁ, ମୁଁ ଟିକେ କଳା ନାଇଁ ଡ୍ୟୁଟି ଦିଏ, ଡ୍ୟୁଟି ନେଇକି ଯାଏ।
ଏ ଶଳା, କଳା କାଟା ତୁ କୁଆଡେ ଚାଲି ଆଇଛୁ?
ଆଜ୍ଞା।
ଏଁ?
ନାଇଁ,
ଶଳା, ମୋ ଝିଅକୁ ପ୍ରୋଟେକ୍ସନ ଦବ ନା କଳା ଦବ କଣ?
ନାଇଁ, ମୁଁ ଆକ୍ସନ ଦେବି, ଆକ୍ସନ ଦେବି।
କଳା ଦେବି।
ଆକ୍ସନ।
ଶଳା, କୋଉଠି କୋଉଠି କଥା କୁହାଯାଏ ଜାଣିଲୁ?
ଆଜ୍ଞା।
ର ର, ମୋ ଝିଅକୁ ଡାକ। ଲୋ ମା ସୁନ୍ଦରୀ, ଏ ସୁନ୍ଦରୀ।
ଝିଅ ନା ସୁନ୍ଦରୀ, ତମେ ମାଲ ପୁରା କାଠ ଆଉ। ଏ ବାପା କାହିଁ ତା ନାଗି ସିକ୍ୟୁରିଟି ଗାର୍ଡ ରଖିଥାନ୍ତା। ଆଜ୍ଞା, ଝିଅ ଗଲା ପରେ କାହିଁ ଆସିଲାନି?
ମୁଁ ସେଇ କଥା ଭାବୁଛି, ମୋ ଝିଅ ଗଲା କୁଆଡେ? ମୋ ଡାକ ତାକୁ ଶୁଭିଲାନି।
ନାଇଁ, ଆପଣଙ୍କ ଡାକ ଶୁଭୁନଥିବ। ଯଦି କହିବେ ମୁଁ ଟିକେ ଡାକିବି।
ଡାକ ଡାକ ଡାକ।
ଡାକିବି?
ହଁ।
ଆରେ ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇକି କାମ ଚଳା।
ଶଳା, କୁଆଡେ ଆଇଛି ଲଭର କଥା କଣ କହୁଛି? ଶଳା, ସ୍ଥାନ କାଳ ପତ୍ର ଜଣା ନାହିଁ।
ନାଇଁ ଆଜ୍ଞା, ମୁଁ ଟିକେ ଟିଉସନୀଙ୍କ ଭକ୍ତ। मेरी सपन की रानी कब आएगी तू, यार रुत मस्तानी कब आएगी तू, ଚାଲିଆ ଚାଲିଆ ସୁନ୍ଦରୀ।
ଏ ସିକ୍ୟୁରିଟି କି ତମେ ମୋ ଝିଅ କେମିତି ଚାହିଁଛ କଣ?
ଆଜ୍ଞା, ଏ ଲିପଷ୍ଟିକ କଣ ଓଠ ଫଟା? ଏଇ ଆଜ୍ଞା, ଆମର ଝିଅ ସୁନ୍ଦରୀ ନା?
ହଁ, ମୋ ସାନ ଝିଅ ସୁନ୍ଦରୀ।
କାହିଁକି ଆଜ୍ଞା ସୁନ୍ଦରୀ ରଖିଲେ? ୟା ନା ହାତୀ ଦେଇଦେଲେନି?
ନା, ମୋ ଝିଅକୁ ମୁଁ ହାତୀ ବୋଲି ଲାଗିବି?
ଆଉ
ଏ ସିକ୍ୟୁରିଟି, ଏ ଶଳା, ତୋ ବଡ ବାପୁ କହି ତ ଚାକିରି ଖାଇଦେବି।
ନାଇଁ ବାପା, ତମେ ତାଙ୍କ ଚାକିରି ଖାଅନି କି ତାଙ୍କ ବଡ ବାବୁକୁ କୁହନି। ସିଏ ତ ମତେ ହାତୀ ବୋଲି କହିଲେ, ହେଲେ ମୋ ସାଙ୍ଗସାଥି ମତେ ଆହୁରି କେତେ କଣ କରି କହୁଛନ୍ତି। କିଏ କହୁଛି ତ ମାଇ ହାତୀ, ଆଉ କିଏ କହୁଛି ଷଣ୍ଢ।
ତୋ ତ ପୁରା ଟେଙ୍ଗେ ଟେଙ୍ଗେ ଷ୍ଟାଇଲ ଆଉ। ତତେ ଷଣ୍ଢ କହିବେନି ଆଉ କଣ? ନାଇଁ କୋଇଲି କହିବେ।
ଏ ସେ ଯାହା ବି ହଉ, ମୋ ଝିଅର କଲେଜ ଟାଇମ ହେଇଗଲା, ତ କଲେଜ ନେଇକି ଯା, ତୋ ଡ୍ୟୁଟି ଆରମ୍ଭ କର।
ଆଜ୍ଞା, ଝିଅକୁ ଦେଖିନଥିଲି ବୋଲି କହୁଥିଲି ଡ୍ୟୁଟି ଦବା କଥା। ଝିଅକୁ ଦେଖି ସାରିଲା ପରେ ତା ଯୋଉ ପୋଜ ଦେଖୁନା, ଟେଙ୍ଗେ ଟେଙ୍ଗେ। ରାସ୍ତାଘାଟରେ ଯିବା ଆସିବା କଲେ କେହି ତ ତାକୁ ଦୁଷ୍କର୍ମ କରିବା ପାଇଁ ମନ ବଳେଇବେ କରିବେ କଣ? ତାକୁ କେହି ଆଖି ଉଠେଇ ମଧ୍ୟ ଚାହିଁବେନି, ଦେଖୁନା।
ଇରେ, ତମେ କଣ ଭାବୁଛ ମୋ ଝିଅକୁ ରାସ୍ତାରେ କେହି ଖରାପ ବ୍ୟବହାର କରୁଛନ୍ତି ବୋଲି ମୁଁ ତୁମକୁ ତା ସାଙ୍ଗରେ ଛାଡୁଛି?
ଏ ନା, ମୋ ଝିଅ ସିନା ଦେଖିବାକୁ ଏମିତି ମୋଟେଇ, ହେଲେ ତାର ଇଣ୍ଟରନାଲ ପାର୍ଟସ ଗୁଡାକ ଭାରି ଦୁର୍ବଳ।
ମାନେ ଝିଅର ଭିତରେ ଯନ୍ତ୍ରାଂଶ ଖରାପ।
ପୁରା ଟୋଟାଲ ବୋର ପିଷ୍ଟନ ହୋଇକି ଆଉ।
ଆଉ କାମ ହବ?
ମନେକର ରାସ୍ତାରେ ଯାଉଥିବ, ହଠାତ୍ ପବନ ଆସିଲା, ଉଡ଼ିଯିବ। ବାବା, ଘଡଘଡି ମାରିବ, ଗଳିଯିବ। ଏ ବାବା, ବାବା, ସେଇଠି ରଖ, ଆଉ ତଳକୁ ଦବୁନି। ନାଇଁ, ଆଉ ସେ ତଳକୁ ଦେନା, ବାସ୍। ହଁ, ସେଇ ଜାଗାରେ ରଖ।
ଆଜ୍ଞା, ରହିଯା। 5 ଟଙ୍କାରେ ଫେଭିକୁଇକ୍ ଆଣିନା।
ଇଆଡ଼ୁ ସିଆଡ଼ୁ କଥା କଥା ଆଗକୁ ଚାଲ।
ଆଜ୍ଞା, ଠିକ କଥା।
କଥା।
ଆଜ୍ଞା, ପବନ ଦେଲା ବେଳକୁ ଉଡ଼ି ଯାଉଛି, ଘଡଘଡି ଦେଲା ବେଳକୁ ପଡି ଯାଉଛି।
ହଁ, ମୋ ଗୋଡ଼ ଦେଇ ବସ ଟ୍ରକ ଚାଲିଗଲେ ମୁଁ ଦୁର୍ବଳରୁ କଚଡ଼ି ହେଇ ପଡେ।
ଏ, ର, ର, ର। ବାସ୍ ବାସ୍, ହଁ, ରହିଲା ରହିଲା ରହିଲା, ସେତିକି ସେତିକି ସେତିକି, ହଁ।
5 କିଲୋ କତରୁ କୋଣାର୍କ ସିମେଣ୍ଟ ଆଣୁନାହାନ୍ତି। ଲୋ ବାପା, ତାକୁ କଣ ମୁଁ ପୋଟାସିୟମ ଦେବି ମୋର ପୋଟାସିୟମ। ଆଜ୍ଞା, ଝିଅକୁ ଖାଇବାକୁ ଦଉନାହାନ୍ତି, ପୁରା ଦୁର୍ବଳ।
ନା, ଖାଇବାକୁ ଦେବାରେ ମୁଁ ତ ଅବହେଳା କରିନି। ତାକୁ ସବୁ ପ୍ରକାର ଖାଦ୍ୟ ମୁଁ ଦଉଛି।
ମତେ କହିଲେ ଝିଅକୁ ସକାଳେ କଣ ଖାଇବାକୁ?
ସକାଳେ ଲିଟର ଲେଖାଏଁ ଦୁଗ୍ଧ ପିଉଛି।
ଦ୍ୱିପହରେ?
ଦ୍ୱିପହରେ 4ଟା ଲେଖାଏଁ ଦେଶୀ କୁକୁଡ଼ା ଅଣ୍ଡା, ଗରମ ଭାତ।
ସନ୍ଧ୍ୟାବେଳେ ଝିଅକୁ କଣ ଖାଇବାକୁ?
ସନ୍ଧ୍ୟାବେଳେ କଦଳୀ ପାଉରୁଟି।
ଯୋଉ ଆନ୍ଧ୍ରରୁ ଏ ଲମ୍ବା କଦଳୀ।
ହଁ, ସେତିକି, ହଁ, ତାପରେ ଚାଲ।
ଆଉ ରାତିରେ?
ରାତିରେ ରୁଟି ତଡ଼କା।
ଆଉ ଶୋଇଲା ବେଳେ ଝିଅକୁ କଣ ଖାଇବାକୁ ଦଉଛୁ?
ଶୋଇଲା ବେଳେ?
ହଁ।
ଶୋଇଲା ବେଳେ ମୁଁ କିଛି ଦଉନି। ମିଛ କାହିଁକି କହିବି?
ଆରେ, ସେଇଟା ତ ଖାଇବାକୁ ଦଉନାହାନ୍ତି, ସବଳ ହବ କେମିତି?
ଶୋଇଲା ବେଳେ କଣ ଖାଆନ୍ତି?
ଆରେ, ମୁଖ୍ୟ ଖାଦ୍ୟ ତ ସେଇଟା। ଶୋଇଲା ବେଳେ ଯୋଉଟା ଖାଆନ୍ତି ସେଇଟା ହଉଛି ମୁଖ୍ୟ ଖାଦ୍ୟ। ଇଆଡୁ ଖାଇଲେ କଣ ହବ?
ଏଇଟା କଣ?
Iron tablet.
ସେ ବଟି ଖାଇଲେ ହବ। କାଲି ଖୁଆଇ ଦଉନ, ସେଥିରୁ ଯଦି ନହେଲା।
ଦିନ ଟ୍ୟାବଲେଟ ଅଛି, ଦିନରେ ଖାଇବାକୁ ପଡିବ।
କଣ ହେଲା, ଦିନ ବଟିକା ବି ଅଛି?
ଆଜ୍ଞା, ସବୁ ଧରିକି ବୁଲୁଛି।
ଆଚ୍ଛା, ଗୋଟେ କାମ କର, ତମେ ମୋ ଝିଅକୁ ବଟିକା ଦେଲେ ଅବଶ୍ୟ ତା ଦୁର୍ବଳପଣ ଟିକେ କମିଯାଆନ୍ତା।
ମୁଁ କଣ ମନା କଲି? ମୁଁ ପୁରା ଆସିଛି ସେଥିପାଇଁ। ଆପଣ ସିନା ମୁହଁ ସିଆଡ଼କୁ କଲେ ମୁଁ ଝିଅକୁ ବଟିକା ଦେବି।
ଏବେ କଣ ତମ ପାଖରେ ଅଛି?
ତ ମାଲ ପୁରା ଷ୍ଟକ୍, ଦି ପକେଟ ଦିଟା ପାଖରେ ପୁରା ଚାରିଆଡେ ରଖିଛି। ବାପାଙ୍କ ପୁଅ ମୁହଁ ସିଆଡ଼ି କରିବେ, ମୁଁ ଦେବି।
ବାପା ଥିଲେ କଣ ଖାଇ ହବନି?
କଣ, ସେ ବଟିକାର ହଉଛି ଟିକେ ଭେରାଇଟି ନିୟମ। ଯିଏ ଖାଇବ ଆଉ ଯିଏ ଦବ, ତା ଛଡା ତୃତୀୟ ଲୋକ ଦେଖିବନି କି ଜାଣିବନି।
ଆଚ୍ଛା, ଠିକ ଅଛି, ମୁଁ ତାହେଲେ ଏପଟକୁ ମୁହଁ କରିକି ଆଖି ବନ୍ଦ କରିକି ଛିଡ଼ା ଅଛି, ତମେ ମୋ ଝିଅକୁ ବଟିକା ଦେବା ଆରମ୍ଭ କର।
ଆପଣ ସିଆଡେ ଅନାନ୍ତୁ, ମୁଁ ଦେବି।
ହଁ, ଠିକ ଅଛି।
ଏଇ ବାପା ତ ସେପଟ ମୁହଁ ବୁଲେଇ ଆଖି ବନ୍ଦ କଲେଣି।
ହଁ।
ଦଉନ।
ଇରେ, ଇରେ, ମୋ ଝିଅ ତ
ଆଜ୍ଞା, ଝିଅ ପାଟି କଲା ନା? ଆଜ୍ଞା, ଦେଖନ୍ତୁ, ଦିନ ଟ୍ୟାବଲେଟ ଖାଇକି ଏମିତି ପାଟି କଲା। ମାନେ ମତେ କହିଲେ ଝିଅ 18 ବର୍ଷ ଭିତରେ ଏମିତି କୋଉଦିନ
ଏ 18 ବର୍ଷ ଭିତରେ ମୋ ଝିଅ ଏମିତି ପାଟି କେବେ କରିନଥିଲା। ଏ ସୁନ୍ଦରୀ, ତୋର କଣ ହେଲା? ତୁ ଏତେ ଜୋର ଚିହ୍ନେଇଲୁ କଣ ଲୋ?
ବାପା, ବଟିକା ନା ଭାରି ମିଠା ଲାଗିଲା।
ଆ? ଏ ସୁନ୍ଦରୀ, ସୁନ୍ଦରୀ, ତୁ କଣ ନାଚିକି ମୋ ଘର ଫଟେଇଲୁଣି ଲୋ?
ଆଜ୍ଞା, ଦିନ ଟ୍ୟାବଲେଟ ଖାଇକି ଝିଅ ଏମିତି ନାଚୁଛି।
ହଁ।
ଆଉ ରାତି ଟ୍ୟାବଲେଟ ଖାଇସାରିଲା ପରେ ଆପଣଙ୍କୁ ଧରିକି ନଚେଇବ।
ଏ ବାବା, ଏ ର ର, ତୁ ବନ୍ଦ କରେ। ଇରେ, ମତେ ସେ ବଟିକାରେ ଗୋଟେ ଦେଲେ ମୁଁ ଟିକେ ଖାଇକି। ଏ, ମତେ ଗୋଟେ ବଟିକା ଦେ।
ବାପା, ବାପା, ସେ ବଟିକା ତମେ ଖାଇପାରିବନି, ଖାଇପାରିବନି ସେ ବଟିକା।
ବାପାଙ୍କୁ ସେଇ କଥା ବୁଝାଅ। ବାପା 2 ବର୍ଷ ତଳୁ ଭତ୍ତା ପାଇଲେଣି, କିନ୍ତୁ ରାତି ଟ୍ୟାବଲେଟ ଖାଇବାକୁ ମନା କରୁଛନ୍ତି।
ବାପାଙ୍କୁ ମୁଁ ପରେ ବୁଝେଇବି। ମୋର କଲେଜ ଟାଇମ ହେଇଗଲାଣି, ଚାଲ ମୋ ସାଙ୍ଗରେ।
ମୋର କଲେଜ ଯିବା କଣ ଦରକାର? କାହିଁ କହିଲ? ତମେ ପୁରା ଷ୍ଟ୍ରଙ୍ଗ ହେଇଗଲଣି ନା, ତମକୁ ପବନ ଉଡେଇ ଦବ ନା ଘଡଘଡି ପକେଇ ଦବ।
ହଁ, ମୋ ନା ପୁରା ଷ୍ଟ୍ରଙ୍ଗ ହେଇଗଲା।
ହେଲେ ବଟିକା ପ୍ରଭାବ ଯଦି କମିଯିବ, ମୁଁ ପୁଣି ଦୁର୍ବଳ ହେଇ କଚାଡ଼ି ହେଇ ପଡ଼ିବି।
ଏ, ର, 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 ର। ନା ନା, ମୋ ଝିଅ ଠିକ କଥା କହୁଛି। ନାଇଁ, ଗୋଟେ କାମ କର, ତୁମେ ମତେ ସାଙ୍ଗରେ ଯାଅ। ଯଦି ମୋ ଝିଅ ରାସ୍ତା ଟିକେ ଦୁର୍ବଳ ହେଇଗଲା, ତମେ ସେ ବଟିକାରେ ଗୋଟାଏ ଦେଇଦେବ। ଗଲା, ମୋ ଝିଅ ତ ପୁରା ଘିର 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 ହେଇ ନାଚିବ ଆଉ।
ହଁ, ଦେଖିକି ଜାଣିପାରୁଛି। କାହିଁକି ଆଜି ଦିନ ଟ୍ୟାବଲେଟଟା ଦେଇଛି, ଦରକାର ପଡ଼ିଲେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଟ୍ୟାବଲେଟଟା ଟିକେ ଦେବାକୁ ପଡ଼ିବ। ଆଉ ରାତି ଟ୍ୟାବଲେଟ ଆଜି ଦେଇସାରିଲା ପରେ କାଟା ତ ମୋ ଡ୍ୟୁଟି ଖତମ।
ଜାଣିବ କେମିତି?
ଆଜ୍ଞା ହଁ, ସେଇଟାରେ ଫାଇନାଲ।
ନାଇଁ, ଜାଣିବ କେମିତି?
ହଁ।
ରାତି ହଉ।
ହଁ, ରାତି।
ରାତି ବଟିକା ମୁଁ ଖାଇ ସାରେ, ତାପରେ ଯାଇ ଜଣା ପଡିବ ନା।
ଓ ବାବା।
ଚାଲ ଚାଲ, ମୋର କଲେଜ ଟାଇମ ହେଇଗଲାଣି, ଚାଲ ମୋ ସାଙ୍ଗରେ।
ମୁଁ ଯିବି।
ଏ, ମୋ ଝିଅର କଲେଜ ଟାଇମ ହେଲେ ତ କଲେଜ ନେଇକି ଯା।
ଏ, ମୁଁ ଫାଇନାଲି ଯିବି ତ।
ଆଉ ଯିବ କଣ ପଚାରୁଛୁ ମୋ? ମୋ ହାତ ଧରି ନେଇ ଯିବ ନା।
ହେଇ ଗଲି।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲେ ଜାନ, ଖଇ ଭୋଗ କିଣି ହାତେ ଧରିଲୁ, ଆରେ ସେଦିନ ମୋ ଅନ୍ୟ ଅନ୍ୟ।
ଏ ହେ, ଏ ମୋ ଝିଅ ତ ପୁରା ଦୁର୍ବଳରୁ ସବଳ ହେଇଗଲା। ଏ ଶଳା, ମୋ ଝିଅ ନାଚି ନାଚି ଗଲାଣି। ଇରେ, ସେ ଶଳା ସିକୁରିଟି ମୋ ଝିଅକୁ କି ବଟିକା ଦେଲେ?